ଆଜ୍ଞା, ଏଟା ହଉଛି ଭାରତ ଲୀଳା, ଭାରତର କଥା, ତମ ଘର କଥା କହୁଛି। ମାକୁ ମଧ୍ୟ ବିଶ୍ୱାସ ନାହିଁ। କିଏ କହିଥିଲା? ମହାଭାରତ ଯୁଦ୍ଧ ଚାଲିଥିଲା। କେବେ ଚାଲିଥିଲା? ଆହେ ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବେନ ଦ୍ରୌପଦୀ ସହିତେନ ବନସ୍ତେ କଲେ ଗମନ। ଦ୍ୱାଦଶ ବର୍ଷ ଶେଷେଣ ପ୍ରବେଶ ନନ୍ଦନନ୍ଦନଂ ଧର୍ମରାଜା ଦର୍ଶେନ ଆନନ୍ଦ ନନ୍ଦନନ୍ଦନଂ। ଯୁଧିଷ୍ଠିର ପୁଛନ୍ତି ବାକ୍ୟ, ହେ ଦୀନ ଜନ ବାନ୍ଧବ, ଦେଶ ଘୋଷ ନିମନ୍ତ୍ରଣ ଉଚ୍ୟତେ କୁରୁ ରାଜନ। ହେ ଧର୍ମର ପ୍ରତିପାଳିତ କରୁଥିଲେ କେବଳ ପାଣ୍ଡବ ପାଞ୍ଚ ଭାଇ। ଏ ସତ୍ୟ ଧର୍ମରେ ତ ପାଣ୍ଡବ ନିରତ କରୁଥିଲେ ଧର୍ମ ପାଳନ। କପଟାଚରଣ କରି ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟ କଲା ହରଣ। ଶୁଣ ବୀର ଅର୍ଜୁନ, ଏବେ କହିବି ଘରର କାରଣ, ହେ ଶୁଣ ବୀର ଅର୍ଜୁନ। ଧର୍ମରେ ପ୍ରତିପାଳିତ କରୁଥିଲେ ଧର୍ମରାଜା। କପଟ ପଶା ଖେଳି ରାଜ୍ୟ ଘୋଷ ସମ୍ପତ୍ତି ସବୁ ଜିତି ଦେଇଥିଲେ କେବଳ
ଦୁର୍ଯ୍ୟୋଧନ।
ଶେଷରେ ଶପଥ କରିଥିଲେ, ଆଗେ ଦ୍ୱାଦଶ ବରଷ ସାରି ବନବାସ ପ୍ରବେଶିଲେ ହରି ପାଶେନ। ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବ ପାଞ୍ଚ ଜଣ ଦ୍ରୌପଦୀ ସହିତରେ ଘେନି ପୁଣି ବନକୁ କରିଲେ ଗମନ। ଶୁଣ ବୀର ଅର୍ଜୁନ, ଏବେ ବନକୁ କରିଲ ଗମନ। ଶୁଣ ବୀର ଅର୍ଜୁନ। ଆହେ ଦ୍ୱାଦଶ ବରଷ ସାରି ବନବାସ ପ୍ରବେଶିଲେ ହରି ପାଶେନ। ଦ୍ୱାଦଶ ବରଷ ସାରି ବନବାସ ପ୍ରବେଶିଲେ ହରି ପାଶେନ। ଇଏ ଦେଖି ସଦାନନ୍ଦ ମନରେ ଆନନ୍ଦ, ପଚାରିଲେ ତଥ୍ୟ କାରଣ। ଶୁଣ ବୀର ଅର୍ଜୁନ, ସେ ତ ପଚାରିଲେ ତଥ୍ୟ କାରଣ, ହେ ଶୁଣ ବୀର ଅର୍ଜୁନ। ବୋଲେ ଧର୍ମସୁତ ହେ ନନ୍ଦ ନନ୍ଦନ, ଯେ ଆମର ସତ୍ୟ ବଚନ। ବୋଲେ ଧର୍ମସୁତ ହେ ନନ୍ଦ ନନ୍ଦନ, ଆମର ଯେ ତଥ୍ୟ ବଚନ। ଆମ୍ଭର ନିମନ୍ତେ, ଆମ୍ଭର ନିମନ୍ତେ, ଆମ୍ଭର ନିମନ୍ତେ ଦୁର୍ଯ୍ୟୋଧନ ଯାଇ ମାଗି, ଆମ୍ଭର ନିମନ୍ତେ ପଞ୍ଚରାଜ୍ୟ ଯାଇ ମାଗିବ ଯେ କୁରୁ ରାଜନ। ଶୁଣ ପାଣ୍ଡୁନନ୍ଦନ, ଏ ମାଗିବ ଯେ କୁରୁ ରାଜନ। ଶୁଣ ପାଣ୍ଡୁନନ୍ଦନ। ଧର୍ମରାଜା ଯୁଧିଷ୍ଠିର ଦ୍ୱାଦଶ ବର୍ଷ ବନବାସ ସାରି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ହେ ଯଦୁକୁଳପତି, ହେ ଦୀନ ଜନ ବାନ୍ଧବ, ରାଜ୍ୟ ଘୋଷ ସମ୍ପତ୍ତି ହରି ବନକୁ ଯାଇଥିଲୁ, ଆଜି ଶପଥ କରୁଛୁ ପାଞ୍ଚଟି ରାଜ୍ୟରୁ।
ପାଞ୍ଚ ଖଣ୍ଡ ପଡା ଦେଲେ ହେଲେ ମଧ୍ୟ ଆମେ ପାଞ୍ଚ ଭାଇ ତାର ବଚନକୁ ଅନୁନୟନ କରିକି
ଚଳିଯିବ।
ଧର୍ମରାଜା ବଚନେ ପ୍ରବେଶ ନନ୍ଦନନ୍ଦନ ହସ୍ତିନା ଦେଶେ ପ୍ରବେଶ କୁରୁରାଜା ପାସେନ ଶ୍ରୀକୃଷ୍ଣ ଉଚ୍ୟତେ ହେ ରାଜା ତଚ୍ଛ ବଚନ ପଞ୍ଚ ପାଣ୍ଡବ ନିୟତେ ରାଜ୍ୟ ଘୋଷ ସମ୍ପତ୍ତି ଦୌହସ୍ତେ ପ୍ରଦାନେନ। ଧର୍ମରାଜାଙ୍କର ବଚନକୁ ପ୍ରତିପାଳିତ କରି ଭଗବାନ ଯାଇ ପାଞ୍ଚ ଖଣ୍ଡ ପଡା ମାଗିଥିଲେ। ଏଇଠି ଦୁର୍ଯ୍ୟୋଧନ କହିଥିଲେ, ହେ ଖଳୁ ପାଣ୍ଡବ ସଖାକାରୀ, ଶ୍ରୀକୃଷ୍ଣ ବଚନ ଶୁଣି ଦୁର୍ଯ୍ୟୋଧନ ବୋଲନ୍ତି ଯେ ତଥ୍ୟ ବଚନ। ଶ୍ରୀକୃଷ୍ଣ ବଚନ ଶୁଣି କୁରୁପତି ବୋଲନ୍ତି ଯେ ତଥ୍ୟ ବଚନ। ମିଳିବା ସମ୍ପତ୍ତି କେ କାହାକୁ ଦିଏ କି କହୁଛ ହେ ଜନାର୍ଦ୍ଦନ ଶୁଣ ପାଣ୍ଡୁନନ୍ଦନ। କଣ ତୁମେ କି କହୁଛ ଜନାର୍ଦ୍ଦନ ଶୁଣ ପାଣ୍ଡୁନନ୍ଦନ। ହେ ପ୍ରଭୁ ଗୋବିନ୍ଦ, ତୁମେ ଯେତେ ପ୍ରକାର କହିଲେ ମଧ୍ୟ ପାଣ୍ଡବ ମାନଙ୍କୁ ମୁଁ ଦେବି ନାହିଁ। କହିଲେ ଯାଅ ଯଦୁପତି ନିଜ ରାଜ୍ୟ ଗତି, ରାଜ୍ୟ ନ ଦେବି ପାଣ୍ଡବ। ପାଣ୍ଡବ ନିମନ୍ତେ ଆମ୍ଭକୁ ଯେ ତହିଁ କହୁଅଛ କେତେ ତଥ୍ୟକୁ ଶୁଣ ପାଣ୍ଡୁନନ୍ଦନ। ଏବେ କହୁଅଛ କେତେ ତଥ୍ୟକୁ ଶୁଣ ପାଣ୍ଡୁ। କହିଲେ ପାଣ୍ଡବ ମାନଙ୍କ ପାଇଁ ତୁମେ କହିବାଟା ଉଚିତ ନାହିଁ। ମହାଭାରତ ଯୁଦ୍ଧ ଚାଲିଗଲା। ମହାଭାରତ ଯୁଦ୍ଧରେ 10 ଦିନ ଯୁଦ୍ଧ କରିଥିଲେ କେବଳ ମାତ୍ର ଭୀଷ୍ମ ମହାରଥୀ, 5 ଦିନ କରିଥିଲେ କେବଳ ଦ୍ରୋଣଗୁରୁ, ବା 2 ଦିନ କରିଥିଲେ କର୍ଣ୍ଣ। କର୍ଣ୍ଣ ଯେତେବେଳେ ସମର ପଦରେ ପଡ଼ିଗଲେ, ମା ଯଶୋଦା କାନ୍ଦି, ମା କୁନ୍ତି ଦେବୀ କାନ୍ଦି କାନ୍ଦି ଯାଇ କର୍ଣ୍ଣଙ୍କ ପାଶରେ ପ୍ରବେଶ ହେଲେ। ଧର୍ମ ରାଜା ଠିଆ ହେଇଛନ୍ତି। କୁନ୍ତି ମାତା କାନ୍ଦି କାନ୍ଦି କହୁଛି, ଲାଏ କୈରବ